ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to our channel Odia Gyan Academy. ତ ପିଲାମାନେ, ଆଜି ଆମେ ଏହି ଭିଡ଼ିଓରେ ତୁମ ଜିଜ୍ଞାସା ବହିର ଚତୁର୍ଥ ପାଠ ଚୁମ୍ବକୀୟ ପଦାର୍ଥର ସମସ୍ତ ପ୍ରଶ୍ନ ଓ ଉତ୍ତର ସରଳ ଓ ସହଜ ଭାବରେ ଆଜି ଆମେ ଏହି ଭିଡ଼ିଓ ଦ୍ୱାରା ଆଲୋଚନା କରିବା। ତ ପିଲାମାନେ, ଯଦି ତୁମେ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, ଜଲ୍ଦି ଜଲ୍ଦି ଯାଇ ସବସ୍କ୍ରାଇବ୍ କରିଦିଅ, ଯାହାଫଳରେ କି ଆମର ପ୍ରଥମ ଭିଡ଼ିଓ ତୁମ ପାଖକୁ ପ୍ରଥମରେ ହିଁ ଯାଇକି ପହଞ୍ଚିବ। ଓ ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ଜଏନ୍ ହେଇଯାଅ, ଯାହାଫଳରେ କି ଆମର ଏଇ ଭିଡ଼ିଓର ସମସ୍ତ PDF ତୁମେ ସେଠାରେ ସହଜରେ ପାଇଯିବ। ଏବଂ ଟେଲିଗ୍ରାମ ଚ୍ୟାନେଲର ଲିଙ୍କଟି ଆମ ଡିସ୍କ୍ରିପସନରେ ଅଛି ଭିଡ଼ିଓର, ତ ସେଠାକୁ ଯାଇ ତୁମେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇପାର। ତ ପିଲାମାନେ, ଚାଲନ୍ତୁ ଆମେ ଆଜି ଡେରି ନକରି ଆମର ଅଭ୍ୟାସ କାର୍ଯ୍ୟ ଆରମ୍ଭ କରିଦେବା। ବର୍ତ୍ତମାନ ତୁମେ ଦେଖୁଥିବ ଏଥିରେ 6ଟା ନମ୍ବର ଓ 5ଟା ବିଟ୍ ଅଛି ପ୍ରଶ୍ନ। ତ ଚାଲନ୍ତୁ ଆମେ ପ୍ରଶ୍ନ ସହ ଉତ୍ତରକୁ ଆଲୋଚନା କରିବା। ତ 1 ନମ୍ବରରେ ଆମର ପିଲେ କ'ଣ ରହିଲା ନା ଖାଲି ସ୍ଥାନ ପୂରଣ କର, ଖାଲି ସ୍ଥାନ ପୂରଣ କର। ଓକେ, ତାପରେ 1 ନମ୍ବର, ତାପରେ କରେ କ'ଣ ରହିଲା ନା ଦୁଇଟି ଚୁମ୍ବକର ଅସମ ମେରୁ ପରସ୍ପରକୁ ଡ୍ୟାସ୍ କରନ୍ତି ଓ ସମମେରୁ ଡ୍ୟାସ୍ କରନ୍ତି। ଦୁଇଟା ପ୍ରଶ୍ନ ପଚାରିଛି, ପରସ୍ପରକୁ ଦୁଇଟା ଅସମ ମେରୁ ପରସ୍ପରକୁ ଆକର୍ଷଣ କରନ୍ତି ଏବଂ ସମମେରୁ ବିକର୍ଷଣ କରନ୍ତି। ଓକେ ପିଲାମାନେ, ତାପରେ ଖ ନମ୍ବର ରହିଲା ଚୁମ୍ବକ ପ୍ରତି ଆକର୍ଷିତ ହୋଇଥିବା ପଦାର୍ଥକୁ ଡ୍ୟାସ୍ କୁହାଯାଏ। ଚୁମ୍ବକ ଦ୍ୱାରା ଆକର୍ଷିତ ପଦାର୍ଥକୁ ଚୁମ୍ବକୀୟ ପଦାର୍ଥ କୁହାଯାଏ। ଗ ନମ୍ବର ରହିଲା କ'ଣ ନା ଏକ ଚୁମ୍ବକୀୟ କମ୍ପାସ ସୂଚୀ ଡ୍ୟାସ୍ ଦିଗରେ ସ୍ଥିର ହୋଇ ରହିଥାଏ, ଉତ୍ତର ଓ ଦକ୍ଷିଣ ଦିଗରେ ସ୍ଥିର ହୋଇ ରହିଥାଏ। ତାପରେ ଘ ନମ୍ବର ରହିଲା ଏକ ଚୁମ୍ବକର ସର୍ବଦା ଡ୍ୟାସ୍ଟି ମେରୁ ଥାଏ ନା ଏକ ଚୁମ୍ବକର ସର୍ବଦା ଦୁଇଟି ମେରୁ ରହିଥାଏ। 1 ନମ୍ବର ଆମର ସରିଗଲା, ଅତି ସହଜ ଥିଲା। ତାପରେ ଆମେ ଯିବା 2 ନମ୍ବରକୁ। 2 ନମ୍ବର ଦେଲା ନିମ୍ନଲିଖିତ ଉକ୍ତି ଗୁଡ଼ିକ ଠିକ୍ ନା ଭୁଲ ଚିହ୍ନ ଦ୍ୱାରା ଦର୍ଶାଅ। ପିଲାମାନେ, ଆମର ଏଠି କରେ କ'ଣ ରହିଲା ନା ଗୋଟିଏ ମେରୁ ପାଇବା ପାଇଁ ଏକ ଚୁମ୍ବକକୁ ଖଣ୍ଡ ଖଣ୍ଡ କରାଯାଇପାରେ, ଯାହାକି ସମ୍ପୂର୍ଣ୍ଣ ଭାବେ ଭୁଲ ଅଟେ। ଓକେ ପିଲାମାନେ, ତାପରେ ଖରେ ଦେଲା ଚୁମ୍ବକର ସମାନ ମେରୁ ପରସ୍ପରକୁ ବିକର୍ଷଣ କରନ୍ତି, ସମାନ ମେରୁ ପରସ୍ପରକୁ ବିକର୍ଷିତ କରନ୍ତି, ଏଇଟା ଠିକ୍ ଅଛି। ତାପରେ ଦଣ୍ଡ ଚୁମ୍ବକ ନିକଟକୁ ଲୁହା ଗୁଣ୍ଡ ଆଣିଲେ ଅଧିକାଂଶ ସମୟରେ ମଝିରେ ଲାଗିଯାଏ, ଯାହାକି ସମ୍ପୂର୍ଣ୍ଣ ଭାବେ ଭୁଲ। ଏହାର ଠିକ୍ ଆନ୍ସରଟି ହେଉଛି ଦୁଇ କରରେ ମଧ୍ୟ ଦୁଇ କରର ଲାଗିଥାଏ। ଓକେ, ତାପରେ ଘ ନମ୍ବର ରହୁଛି ଏକ ମୁକ୍ତ ଭାବରେ ଝୁଲୁଥିବା ଦଣ୍ଡ ଚୁମ୍ବକ ସର୍ବଦା ଉତ୍ତର ଦକ୍ଷିଣ ଦିଗରେ ରହିଥାଏ, ଏଇଟା ଠିକ୍ ଅଛି। ଓକେ ପିଲାମାନେ, 2 ନମ୍ବର ବି ଆମର ବହୁତ ସହଜ ସହଜ ସରିଲା, ଉତ୍ତରଟି ଦେଖିପାରୁଥିବେ ଏଇଠି ରହିଲା ଆମର। ତାପରେ 3 ନମ୍ବର ଦେଲା ସ୍ତମ୍ଭ 1ରେ ଦୁଇଟି ଚୁମ୍ବକର ମେରୁ ବିଭିନ୍ନ ଅବସ୍ଥିତ ଓ ସ୍ତମ୍ଭ 2ରେ ଏହାର ପ୍ରତିକ୍ରିୟା ଦିଆଯାଇଛି, ଏହି ଆଧାରରେ ଶୂନ୍ୟ ସ୍ଥାନ ଗୁଡ଼ିକ ପୂରଣ କର। ଓକେ, ତ ଆମେ ସ୍ତମ୍ଭ 1 ସ୍ତମ୍ଭ 2କୁ ମିଳନ କରିବା, ଯେଉଁଟା କ'ଣ ଅଛି ଦେଖ, ଉତ୍ତର ଉତ୍ତର ଦେଇଛି, ଉତ୍ତର ଉତ୍ତର ସମାନ ସମମେରୁ, ସମମେରୁ ଆମେ ପୂର୍ବରେ ଟିକେ ପଢ଼ିଲେ ବିକର୍ଷଣ କରନ୍ତି, ଏଠି ଆମେ ବିକର୍ଷଣ କରି ଲେଖିବା। ତ ତାପରେ ଏଠି ଦେଇଛି ଆକର୍ଷଣ ଆଉ ଏଠି ଦେଇଛି ଉତ୍ତର, ତ ଏଠି କ'ଣ ହବ ଆକର୍ଷଣ, ଦୁଇଟାକ ବିପରୀତ ମେରୁ ଦରକାର, ତେଣୁକରି ଆମେ ଏଠି ଦକ୍ଷିଣ ଦିଗ ଲେଖିବା। ଓକେ ପିଲାମାନେ, ତାପରେ ଦକ୍ଷିଣ ଉତ୍ତର ବିଷମ ମେରୁ, ଏଇଟା ଆକର୍ଷଣ ହବ। ତାପରେ ବିକର୍ଷଣ ଦେଇଛି, ଏଠି ଦକ୍ଷିଣ ଦେଇଛି, ତାମାନେ ଏଠି ମଧ୍ୟ ଦକ୍ଷିଣ ଆମେ ଲେଖିବା। ଓକେ ପିଲାମାନେ, 3 ନମ୍ବର ବି ଆମର ବହୁତ ସହଜ ଥିଲା। ତାପରେ 4 ନମ୍ବର ଉତ୍ତର କ'ଣ ହେବ ନା 4 ନମ୍ବର ଉତ୍ତର ଏହା ହେବ ଯେ ଚିତ୍ରରୁ ଯାହା ସ୍ପଷ୍ଟ ଯେ ଚୁମ୍ବକର ଦୁଇ ଅଗ୍ରଠାରେ ଅଧିକ ସଂଖ୍ୟକ କ୍ଲିପ୍ ଲାଗିବ, କାରଣ ଚୁମ୍ବକର ଆକର୍ଷଣ ଶକ୍ତି ଦୁଇ ଅଗ୍ରଠାରେ ଅଧିକ, ତେଣୁ ସମ୍ଭାବ୍ୟ ଉତ୍ତର ମଧ୍ୟରୁ ଏକଟି ଠିକ୍। ଓକେ ପିଲାମାନେ, 4 ନମ୍ବର ବି ବହୁତ ସହଜ ଥିଲା ଆମର। ତାପରେ 5 ନମ୍ବର ଯିବା। 5 ନମ୍ବର ପ୍ରଶ୍ନ କ'ଣ ପଚାରିଛି ନା ରଶ୍ମି ବଜାରରୁ 3ଟି ସମାନ ଧାତୁ ଦଣ୍ଡ କିଣି ଆଣିଲା, ସେଥିମଧ୍ୟରୁ 2ଟି ଚୁମ୍ବକ ଓ ଗୋଟିଏ ଲୁହା ଦଣ୍ଡ ଥିଲା। ସେ କିପରି ଚିହ୍ନିବ ଯେ 3ଟି ମଧ୍ୟରୁ କେଉଁ 2ଟି ଚୁମ୍ବକ ହୋଇପାରେ ଓ ଅନ୍ୟ କୌଣସି ପଦାର୍ଥ ବ୍ୟବହାର ନ କରି? ଓକେ ପିଲାମାନେ, ସେ କିପରି ଜାଣିବ? ଉତ୍ତରରେ ଆମେ ଲେଖିବା ଦଣ୍ଡ ଚୁମ୍ବକ ଦ୍ୱୟ ମଧ୍ୟରେ ଉଭୟ ଆକର୍ଷଣ ଓ ବିକର୍ଷଣ ଘଟୁଥିବା ବେଳେ ଦଣ୍ଡ ଚୁମ୍ବକ ଓ ଲୁହା ମଧ୍ୟରେ କେବଳ ଆକର୍ଷଣ ଘଟିଥାଏ। ତେଣୁ ବିକର୍ଷଣ ଦ୍ୱାରା ଆମେ ଜାଣିପାରିବା ଯେ କେଉଁ ଦୁଇଟି ଦଣ୍ଡ ଚୁମ୍ବକ ଓ କେଉଁଟି ଲୁହା, କେବଳ ଲୁହା ଦଣ୍ଡ। ଓକେ ପିଲାମାନେ, ତାପରେ ଆମର ଯିବା 6 ନମ୍ବରକୁ। 6 ନମ୍ବର କ'ଣ ଦେଲା ତୁମେକୁ, 6 ନମ୍ବର ଦେଲା ପିଲାମାନେ, 6 ନମ୍ବର କ'ଣ ଦେଲା, ତୁମକୁ ଏକ ଚୁମ୍ବକ ଦିଆଯାଇଛି ଯେଉଁଥିରେ ମେରୁ ଚିହ୍ନିତ ହୋଇନାହିଁ, ମେରୁ ଚିହ୍ନ ଥିବା ଅନ୍ୟ ଚୁମ୍ବକର ସହାୟତାରେ ତୁମେ କିପରି ଏହାର ମେରୁ ଚିହ୍ନିବ? ଓକେ ପିଲାମାନେ, ଏହାର ଆନ୍ସର ଆମେ ଲେଖିବା ମେରୁ ଚିହ୍ନିତ ହୋଇନଥିବା ଚୁମ୍ବକର ମେରୁ ଜାଣିବା ପାଇଁ ମେରୁ ଚିହ୍ନିତ ହୋଇଥିବା ଚୁମ୍ବକର ଗୋଟିଏ ଅଗ୍ରକୁ ମେରୁ ଚିହ୍ନିତ ନ ହୋଇଥିବା ଚୁମ୍ବକର ଗୋଟିଏ ଅଗ୍ର ନିକଟକୁ ଆଣ, ଦେଖିବ ଯଦି ସେମାନଙ୍କ ଅଗ୍ରଦ୍ୱୟ ମଧ୍ୟରେ ଆକର୍ଷଣ ହେଉଛି ତେବେ ଚିହ୍ନିତ ହୋଇଥିବା ମେରୁର ବିପରୀତ ମେରୁ ଅଚିହ୍ନିତ ଚୁମ୍ବକ ମେରୁ। ଯଥା ଚୁମ୍ବକର ଦକ୍ଷିଣ ମେରୁ ଯଦି ଅଚିହ୍ନିତ ଚୁମ୍ବକର କର ଅଗ୍ର ନିକଟକୁ ଅଣାଯାଇଥିବ ତେବେ ଅଚିହ୍ନିତ ଚୁମ୍ବକରେ ସେହି ଅଗ୍ର ଉତ୍ତର ମେରୁ ଓ ଅନ୍ୟ ଅଗ୍ରଟି ଦକ୍ଷିଣ ମେରୁ। ଯଦି ବିକର୍ଷିତ ହେଉଛି ତାହେଲେ ଉଭୟ ମେରୁ ସମମେରୁ ହେବ। ଓକେ ପିଲାମାନେ, ତାପରେ ଆମର ରହିଲା, ତାପରେ ଆମର ଯେଉଁ ବିଟ୍ ଗୁଡ଼ା ଥିଲା ତାର ଆମେ ପ୍ରଶ୍ନ ଉତ୍ତର କରିବା। ତାପରେ ଫାଷ୍ଟ ବିଟ୍ର ପ୍ରଶ୍ନ କ'ଣ ଥିଲା ନା ଗୋଟିଏ ଦଣ୍ଡ ଚୁମ୍ବକର ମେରୁ ସହିତ ସୂଚିତ କରିବା ପାଇଁ କୌଣସି ଚିହ୍ନ ନାହିଁ।
ଅନ୍ୟ ଚୁମ୍ବକ ବ୍ୟବହାର ନକରି ଏହାର ଉତ୍ତର ମେରୁକୁ କିପରି ଚିହ୍ନିତ କରିବ? ତାର ଉତ୍ତର ଲେଖିବା ଆମେ, ଯେତେବେଳେ ଏକ ଦଣ୍ଡ ଚୁମ୍ବକକୁ ମୁକ୍ତ ଭାବେ ଝୁଲାଇ ଦିଆଯାଏ, ଏହା ସର୍ବଦା ଉତ୍ତର ଦକ୍ଷିଣ ଦିଗରେ ଅବସ୍ଥାନ କରେ। ଚୁମ୍ବକର ଯେଉଁ ଅଗ୍ରଟି ପୃଥିବୀର ଉତ୍ତର ଦିଗକୁ ରହେ, ତାହା ଚୁମ୍ବକର ଉତ୍ତର ମେରୁ ଏବଂ ଚୁମ୍ବକର ଯେଉଁ ଅଗ୍ରଟି ପୃଥିବୀର ଦକ୍ଷିଣ ଦିଗକୁ ରହେ, ତାହା ଚୁମ୍ବକର ଦକ୍ଷିଣ ମେରୁ। ଓକେ ପିଲାମାନେ, ଏତିକି ତମେ ଉତ୍ତର ଲେଖିପାରିବ। ତାପରେ ବିଟ୍ରେ କ'ଣ ରହିଲା ନା, ଯଦି ପୃଥିବୀ ନିଜେ ଏକ ଚୁମ୍ବକ, ତେବେ ତୁମେ ଚୁମ୍ବକୀୟ କମ୍ପାସର ଦିଗକୁ ଦେଖି ପୃଥିବୀର ଚୁମ୍ବକର ମେରୁ ଅନୁମାନ କରିପାରିବ କି? ଓକେ ପିଲାମାନେ, କିପରି ଆମେ କରିବା ନା, ଉତ୍ତରରେ ଆମେ ଲେଖିବା, ହଁ, ଆମେ ସୂଚୀ ଚୁମ୍ବକର ଦିଗକୁ ଦେଖି ପୃଥିବୀର ମେରୁ ଅନୁମାନ କରିପାରିବା। ସୂଚୀ ଚୁମ୍ବକର ସୂଚକ କଣ୍ଟା ଯେଉଁ ଦିଗକୁ ଉତ୍ତର ମେରୁରୁ ସୂଚାଇଥାଏ, ତାହା ପୃଥିବୀର ଭୌଗୋଳିକ ଉତ୍ତର ମେରୁ ଏବଂ ଠିକ୍ ବିପରୀତ ଦିଗ ପୃଥିବୀର ଉତ୍ତର ମେରୁ ଅଟେ। ଓକେ, ତ ଦିଗ ପୃଥିବୀର ଏଇଟା ଉତ୍ତର ଦିଗ ହେବ ନା, ଏଇଟା ପିଲା ହେବେ ଦକ୍ଷିଣ ଦିଗ, ଦକ୍ଷିଣ ମେରୁ ହେବ। ଓକେ, ତାପରେ ପଚାରିଛି, ଜଣେ ମେକାନିକ୍ସ ସ୍କ୍ରୁ ଡ୍ରାଇଭର ସାହାଯ୍ୟରେ ଏକ ଗ୍ୟାଜେଟ୍ ମରାମତି କରୁଥିବା ବେଳେ ଷ୍ଟିଲ୍ ସ୍କ୍ରୁ ଗୁଡ଼ିକ ତଳକୁ ଖସିବାରେ ଲାଗିଲା। ତୁମେ ଏହି ଅଧ୍ୟାୟରେ ଯାହା ଶିଖିଛ, ତାହା ଆଧାରରେ ମେକାନିକଙ୍କ ସାହାଯ୍ୟରେ ସମାଧାନ ପାଇଁ ପରାମର୍ଶ ଦିଅ। ଉତ୍ତରରେ ଆମେ ଲେଖିବା, ମିସ୍ତ୍ରୀ ସ୍କ୍ରୁ, ଏଇଟା ସ୍କ୍ରୁ ହେବ ପିଲାମାନେ, ସ୍କ୍ରୁ ହେବ, ଡ୍ରାଇଭରକୁ ଚୁମ୍ବକରେ ପରିଣତ କଲେ। ଏହା କେବଳ କାମରେ ତାଙ୍କ ମିସ୍ତ୍ରୀଙ୍କ କାମରେ ଷ୍ଟିଲକୁ ସ୍କ୍ରୁ ଧରି ରଖିବ। ଓକେ ପିଲାମାନେ, ଏଠି ସ୍ପୁନ୍ ଇଏ ଦେବ। ତାପରେ ଆମର ରହିଲା, ଏଇଟା ବୋଧେ ନାହିଁ, ଏଇଟା ଲାଷ୍ଟ ଟୁଟା ଦିଆଯାଇଛି। ଦେଖ ଚିତ୍ରରେ, ବହିରେ ଦେଖିଥିବ ଯେଉଁ ଚିତ୍ରଟା, ଚିତ୍ର 4.16ରେ ଦର୍ଶାଯିବା ଅନୁଯାୟୀ ଦୁଇଟି ରିଙ୍ଗ ଚୁମ୍ବକ ଏକ୍ସ ଏବଂ ୱାଇ ରଖାଯାଇଛି। ଏହା ଦେଖିବାକୁ ମିଳିଛି ଯେ ଏକ୍ସ ତଳକୁ ୱାଇ ଗତି କରେ ନାହିଁ। ଏହାର ସମ୍ଭାବ୍ୟ କାରଣ କ'ଣ ହୋଇପାରେ? କୌଣସି ଚୁମ୍ବକକୁ ନ ଠେଲି ଚୁମ୍ବକକୁ ଏକ୍ସ ୱାଇ ସ୍ପର୍ଶରେ ଆଣିବା ପାଇଁ ଏକ ଉପାୟ କୁହ। ଆମେ ଏଠି କ'ଣ ଲେଖିବା ନା, ଚୁମ୍ବକ ଏକ୍ସ ଚୁମ୍ବକ ୱାଇ ଆଡ଼କୁ ତଳକୁ ନ ଖସିବାର କାରଣ ଦୁଇଟି ଚୁମ୍ବକର ସମମେରୁ ମୁହାଁମୁହିଁ ହୋଇଯାଇଥିବ। ଆମେ ଜାଣୁଛେ ସମମେରୁ ଦ୍ୱୟ ବିକର୍ଷଣ ଏବଂ ବିଷମ ମେରୁ ଦ୍ୱୟ ପରସ୍ପରକୁ ଆକର୍ଷଣ କରିଥାନ୍ତି। ଆମେ ଏତିକି ଜାଣିଛେ। ତାପରେ କ'ଣ ଲେଖିବା ନା, ଯଦି ଆମେ ଯଦି ଏକ୍ସ ଚୁମ୍ବକକୁ ଘୁରାଇ ଘୁରାଇ ଏହାର ଦିଗ ବଦଳାଇ ପାରିବା, ତାହେଲେ ଏକ୍ସ ମେରୁ ଆଡ଼କୁ ୱାଇ ମେରୁର ବିପରୀତ ମେରୁ ବହିଯିବ। ଫଳରେ ବିଷମ ମେରୁ ଦ୍ୱୟ ମଧ୍ୟରେ ଆକର୍ଷଣ ବଳ ଯୋଗୁଁ ଚୁମ୍ବକ ଦୁଇଟି ଲାଗି ହୋଇ ରହିଯିବ। ଏତିକିରେ ଆମର ସରିଗଲା। ଲାଷ୍ଟକୁ ଆଉ ଗୋଟିଏ ନମ୍ବର ଅଛି, ଏଇଟାକୁ ଆମେ କୋଶ୍ଚିନ୍କୁ ଯାଇକି କରିପାରିବା, ବହିର କୋଶ୍ଚିନ୍କୁ। ପିଲାମାନେ, ଏଇଟା ଟିକେ ବୁଝିବାକୁ ପଡ଼ିବ। ଦେଖ, ଏଠି ଦିଆଯାଇଛି, ଦର୍ଶାଯାଇଛି, ଏଠି ଯେଉଁ ଦେଇଛି, ଏଇ ଯେଉଁ ଚିତ୍ରଟା ରହିଲା ପିଲାମାନେ, ଏଇଠି କେଉଁ ଯେଉଁ 1 number, 2 number, 3 number, 4 number, 5 number, 6 number ଦେଇଛି, ଏଇଟା କେଉଁ କେଉଁ ମେରୁ ଦେଇଛି ଆମର। ଦେଖ, ଏଠି ଆମର ଫାଷ୍ଟ ଦେଇଦେଇଛି 5 ନମ୍ବରଟି ହେଉଛି ଏନ୍। ଏନ୍ ମାନେ ନର୍ଥ, ନର୍ଥ ମାନେ ହେଉଛି ଉତ୍ତର। ତେଣୁକରି ଏଇଟା ଉତ୍ତର ଦିଗ ଦେଇଦେଲା। ତାହେଲେ ଉତ୍ତର ଦିଗ ମାନେ ଏଇଟା ଏଇ ଚୁମ୍ବକଟିର ଏଇଟା ହେଉଛି ଉତ୍ତର ମେରୁ, ମାନେ ଏପଟ ସାଇଡ଼ଟା 6 ନମ୍ବରଟା ହେବ, ତାହେଲେ କ'ଣ ଦକ୍ଷିଣ ମେରୁ ହେବ। ତାପରେ ଆମେ ଜାଣିଛେ ଦୁଇଟି ଚୁମ୍ବକ ଯେତେବେଳେ ବିପରୀତ ମେରୁ ହୋଇ ରହିଥାନ୍ତି, ସେତେବେଳେ ହିଁ ଆକର୍ଷଣ କରିକି ଲାଗିକି ରହିଥାନ୍ତି। ତେଣୁକରି ଦେଖିଥିବ ଯେ ଏପଟ ମେରୁକୁ 4 ନମ୍ବର ମେରୁଟା ଲାଗିକି ଅଛି, ତା ମାନେ 4 ନମ୍ବରଟା କ'ଣ ହେବ? 4 ନମ୍ବରଟା ମଧ୍ୟ ଦକ୍ଷିଣ ମେରୁ ହେବ। ଏପଟ 4 ନମ୍ବର ମେରୁ ଦକ୍ଷିଣ ମେରୁ ହେବ ମାନେ 3 ନମ୍ବରଟା ନିହାତି ଭାବେ ଉତ୍ତର ମେରୁ ହେବ। ଓକେ ପିଲାମାନେ, ତାପରେ 2 ନମ୍ବରଟା କ'ଣ ହେବ ନା ସେଇଭଳି ଭାବରେ ଦକ୍ଷିଣ ମେରୁ ହେବ ଏବଂ 1 ନମ୍ବରଟି ଉତ୍ତର ମେରୁ ହେବ। ତମେ ୟାକୁ ୱାର୍ଡ଼ିଂ ସହିତ ତମେ ତୁମ ଖାତାରେ ଲେଖିପାରିବ। ଏତିକି ମୁଁ ଭାବୁଛି ତମେ ବୁଝିପାରିଥିବ। ଯଦି କୌଣସି ବି କାର୍ଯ୍ୟରେ ତୁମର ଏଇ ଭିଡ଼ିଓଟି ଲାଗିଥାଏ, ତେବେ ପିଲାମାନେ ନିହାତି ଭାବେ ଭିଡ଼ିଓଟିକୁ ଲାଇକ୍ କରିଦେବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ଯାହାଫଳରେ କି ଆମର ପଠାଯାଇଥିବା ଭିଡ଼ିଓଟି ପ୍ରଥମେ ତୁମେ ଦେଖିପାରିବ। ଏବଂ ତୁମେ ଏଇ ଭିଡ଼ିଓଟିକୁ ପାଇବା ପାଇଁ ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ କର, ଯାହାର ଲିଙ୍କ ଡିସ୍କ୍ରିପସନ୍ରେ ତୁମେ ପାଇପାରିବ। ଏବଂ ରହିଲି, ଜୟ ଜଗନ୍ନାଥ, ଜୟ ହିନ୍ଦ।